ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
ବାଲେଶ୍ୱର ହେଉଛି ଖଇରା ବ୍ଲକ କୁପାରୀ ବରପଦା।
ନାଁଟି ଆଜ୍ଞା?
ପୁରୁଷୋତ୍ତମ ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୁଁ 3 ଦିନ ହେଲା ବାହାରିଲିଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ କହିଲି ଦିନେ ଘରେ ଥାଇକି ମୁଁ କହିଲି ଯିମି ଟିକେ ପୁରୀ, ଜଗନ୍ନାଥ ଅନସର ଅଛନ୍ତି, ଟିକେ ଯାଇକି ବୁଲିକି ଆସିମି। ଆଉ ସେଠୁ 2 ଦିନ ଗଲା, 3 ଦିନ ବେଳକୁ କାଲି ରାତିର ବାହାରିଲି। ରାତିରେ ମୋର ଶୋଇଛି, ହଠାତ୍ କିଣା 2ଟା ବେଳେ କହିଲେ ମୋ କତିକି ବାହାରିଥିଲୁ, ଆସିପାରିଲୁନି କି? ମୁଁ କହିଲି ହଁ ଯିମି, ଆଜି ବାହାରିମି। ଆଉ ସେଇଠୁ ଉଠିନି, ଉଠିକି ଜଗନ୍ନାଥଙ୍କର ଆମର ଅଛନ୍ତି ଆଣ୍ଠୁଆ ଗୋପାଳ ରାଧାକୃଷ୍ଣ ଅଛନ୍ତି। ଡେଲି ରାତି 2ଟା ବେଳେ ଉଠି ପୂଜା କରେ। ଉଠେ, ଉଠିକି 3ଟା 3:30 ବେଳେ ପୂଜା ଆରମ୍ଭ ହୁଏ ଗାଧୁଆ ପାଧୁଆ କରିକି। ତାପରେ ମୁଁ ଉଠିଲି, ଉଠିକି ବାହାରିଲି, ଘରେ କେହି ଉଠି ନାହାନ୍ତି। ମୁଁ କହିଲି ଦେଖିବା କେମିତି ଯିବ। ଆଉ ମୁଁ କହିଲି ହଉ ଉଠିକି ମୁଁ ସମସ୍ତଙ୍କୁ ଡାକିବି ଯିବା ପାଇଁ। ସମସ୍ତେ ଡାକିଲି, ଡାକିକି ମୁଁ କହିଲି ହଉ ମୁଁ ଚାଲିଲି। ସେଇଠୁ ସବୁ ଉଠିଲେ, ଚାଲିଲି, ଚାଲି ଆଳତି ଫାଳତି କରିକି ମୁଁ ଆସିକି ଜଗନ୍ନାଥ ଆସିକି ଆଗରପଡ଼ା ପହଞ୍ଚିଗଲି। ପହଞ୍ଚିକି ଗାଡ଼ିଟା ରଖିଦେଇ ଫେରେ ଗାଡ଼ିଟା ଠିଆ ହେଇଛି, ଟ୍ରେକ୍ଟରଟେ ଠିଆ ହେଇଛି। ମୁଁ କହିଲି ହଉ ଯିବା ଏଇଟାର। ଆଉ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଟ୍ରେନ୍ରେ ପହଞ୍ଚିଲି। ପହଞ୍ଚିକି ମୁଁ ଚାଲି ଆସିଛି ଆମର ଖୋର୍ଦ୍ଧା ପଳେଇ ଆସିଛି। ଭୁବନେଶ୍ୱର ପରେ ପରେ ମୋ ନିଦ ଆସିଯାଇ, ଟିକେ ନିଦ ଆସିଯାଏ। ଯେତେବେଳେ ଖୋର୍ଦ୍ଧାରୁ ମୁଁ ଅନ୍ୟ ଗୋଟେ ଅଲଗା ଷ୍ଟେସନକୁ, ଅନ୍ୟ ଷ୍ଟେସନକୁ ପଳେଇନି, ସେଲା ପଟ ଲାଇନ୍କି ପଳେଇକି ସେଇଠୁ ଓହ୍ଲେଇଲି। ମୁଁ କହିଲି ଜଗନ୍ନାଥ, ମୁଁ କ'ଣ ମୋର କ'ଣ ଦେଖିବାର ଇଚ୍ଛା ନାହିଁ? ଫେର ଦେଖିକି ଓହ୍ଲେଇକି ସେଇଠୁ ଓହ୍ଲେଇକି ଷ୍ଟେସନ ବାହାରକୁ ଆସିଛି, ଗୋଟେ ଲୋକଟେ ଠିଆ ହେଇଛି। କହିଲେ କେଉଁଠି ଯିବୁ ବାବା? ମୁଁ କହିଲି ମୁଁ ଯିମି ଟିକେ ଷ୍ଟେସନକୁ, ମୁଁ ତ ଭୁଲରେ ପଳେଇ ଆସିଛି ଏତେ ଦୂର, କ'ଣ କରିବି? କହିଲେ ଚାଲ ମୁଁ ଛାଡ଼ିଦେମି ବସ୍ ଷ୍ଟାଣ୍ଡର। ବସ୍ ଷ୍ଟାଣ୍ଡ ଛାଡ଼ିଦେଲା। ଛାଡ଼ିଦେଲା ପରେ ସେଇଠୁ ବସ୍ରେ ଆସିଲି, ଆସିକି ପୁରୀରେ ପହଞ୍ଚିଲି। ପହଞ୍ଚିକି ଆସିକି ଏଇଠି ପହଞ୍ଚିଛି, ବାସ୍ ମୁଁ ଏଠି ଜୋତା ଫୋତା ରଖିଦେଇକି ମୁଁ ଭିତରକୁ ଯାଇକି ଆଉ ତ ଜଗନ୍ନାଥକୁ କ'ଣ ଅମରନାଥ ଏଠି ଦର୍ଶନ କରି ଭିତରକୁ ଗଲି, ଯାଇକି ଜୁହାର ହେଇକି ଆସିକି ପହଞ୍ଚିକି ପ୍ରସାଦ ନେଇକି ଆସିଛି ଜଗନ୍ନାଥ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଭକ୍ତଙ୍କୁ କିପରି ମହାପ୍ରଭୁ ଆକୁଳରେ ଡାକନ୍ତି ଭକ୍ତ, ଆଉ କିପରି ନେଇ ଆସନ୍ତି ମହାପ୍ରଭୁ। ଟିକେ ହଇରାଣ କରନ୍ତି କାହିଁକି? ଟିକେ ମହାପ୍ରଭୁ ଟିକେ ନଟଖଟିଆ ଠାକୁର, ଟିକେ ହଇରାଣ କରିବେ ଭକ୍ତଙ୍କ ସହିତ, ଟିକେ ଖେଳିବେ, ତାପରେ ପୁଣି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ସେଇ ମହାପ୍ରଭୁ, ଆଉ ଆନନ୍ଦରେ ଭକ୍ତଙ୍କୁ ଦେଇଥାନ୍ତି ଅନେକ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମର ଉଠି ମୋର 4ଟାରେ ଲାଗିଯିବ ଜୟ ଜଗନ୍ନାଥ ଟିଭି, ରାତି ଦିନ 10ଟା ପର୍ଯ୍ୟନ୍ତ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।